ପିଲାମାନେ, ତୁମେମାନେ ସମସ୍ତେ ସୁସ୍ଥ ଅଛ ନା? ମୁଁ ଜାଣିଛି ତୁମେମାନେ ମୋ କଥା ନିଶ୍ଚୟ ମନେ ରଖିଥିବ। ସମସ୍ତେ ଘରେ ରହୁଥିବ, ନୁହେଁ କିରେ ପିଲେ? ହଁ, ତୁମେମାନେ ସମସ୍ତେ ସୁନା ପିଲା। ଆଚ୍ଛା, ପୂର୍ବ ଶ୍ରେଣୀରେ ଆମେ କେଉଁ ସବୁ କଥା ଆଲୋଚନା କରିଥିଲେ ମନେ ରଖିଛ ନା? ସମସ୍ତେ ମନେ ରଖିଛ? ଆଚ୍ଛା, କୁହ ତାହେଲେ। ଆଶାରାଣୀ, ତୁମେ କୁହ। ହଁ, ଠିକ୍ କହିଛ। ଆମେ ଡାକ୍ତରଖାନା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଡାକ୍ତରଖାନା ସମ୍ପର୍କରେ ଆଉ କିଛି ନୂଆ କଥା ଜାଣିବା। ଡାକ୍ତରଖାନା ହେଉଛି ଏକ ଦରକାରୀ ଅନୁଷ୍ଠାନ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ତୁମେମାନେ ବାପା ମାଆଙ୍କ ସହିତ କେବେ ଡାକ୍ତରଖାନା ଯାଇଛ ନା? ନିଶ୍ଚିତ ବୁଲି ଯାଇଥିବ। ସେଠାରେ କ'ଣ ସବୁ ଦେଖିଛ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଡାକ୍ତରଖାନାରେ ରୋଗୀମାନଙ୍କର ରହିବା ପାଇଁ ଶଯ୍ୟା, ଅପରେସନ୍ ଘର, ରୋଗୀ ପରୀକ୍ଷା ଘର, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଅକ୍ସିଜେନ୍ ସିଲିଣ୍ଡର ଓ ଅନ୍ୟାନ୍ୟ ଦରକାରୀ ଯନ୍ତ୍ରପାତିମାନ ରହିଥାଏ। ଆସ ଆମେ ସେସବୁକୁ ଚିହ୍ନିବା ଏବଂ ତା'ର କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବା। ଏହା ଏକ ଷ୍ଟେଥୋସ୍କୋପ୍ର ଚିତ୍ର। ଏହା ସାହାଯ୍ୟରେ ଶିରା, ଧମନୀ ଓ ହୃଦସ୍ପନ୍ଦନ ମପାଯାଇଥାଏ। ଏହି ଚିତ୍ରଟି ଏକ ଅଣୁବୀକ୍ଷଣ ଯନ୍ତ୍ରର ଚିତ୍ର। ଏହା ସାହାଯ୍ୟରେ ମଳ, ମୂତ୍ର, କଫ ଓ ରକ୍ତ ପରୀକ୍ଷା କରାଯାଏ। ଏହି ଚିତ୍ରଟିକୁ ତ ତୁମେ ସବୁ ଜାଣିଥିବ। ଏହା ହେଉଛି ଏକ ଆମ୍ବୁଲାନ୍ସର ଚିତ୍ର। ଏହା ସାହାଯ୍ୟରେ ରୋଗୀମାନଙ୍କୁ ଡାକ୍ତରଖାନାକୁ ଅଣାଯାଇଥାଏ। ଏହି ଚିତ୍ରଟି ଅକ୍ସିଜେନ୍ ସିଲିଣ୍ଡରର ଚିତ୍ର। ଗୁରୁତର ରୋଗୀମାନଙ୍କୁ ଆବଶ୍ୟକ ହେଲେ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ସିଲିଣ୍ଡର ବ୍ୟବହାର କରାଯାଏ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ଡାକ୍ତର ରୋଗୀ ଚିକିତ୍ସା କରନ୍ତି, ନର୍ସ ରୋଗୀମାନଙ୍କର ସେବା କରନ୍ତି, କମ୍ପାଉଣ୍ଡର କ୍ଷତସ୍ଥାନକୁ ସଫା କରି ବ୍ୟାଣ୍ଡେଜ୍ କରନ୍ତି ଓ ଔଷଧ ବାଣ୍ଟନ୍ତି। ସ୍ୱାସ୍ଥ୍ୟ ପରିଦର୍ଶିକା ସ୍ୱାସ୍ଥ୍ୟରକ୍ଷା ବିଷୟରେ ଗାଁ ଲୋକମାନଙ୍କୁ ବୁଝାଇଥାନ୍ତି। ଅନ୍ୟାନ୍ୟ ସଫେଇ କର୍ମଚାରୀମାନେ ଡାକ୍ତରଖାନାକୁ ପରିଷ୍କାର ରଖନ୍ତି। ଡାକ୍ତରଖାନାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ମଧ୍ୟ ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା, ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ତୁମେ ତ ଡାକ୍ତରଖାନା ସମ୍ପର୍କରେ କିଛି କଥା ଜାଣିଲ। ଏବେ ତୁମେମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଥାଅ, ତୁମ ଗୁରୁଜନମାନଙ୍କ ପାଖରୁ ପଚାରି ବୁଝିନେବ। Stay home, save lives. ଘରେ ରୁହ, ସୁରକ୍ଷିତ ରୁହ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଅ, ସମସ୍ତଙ୍କୁ ସଚେତନ କରାଅ। ଧନ୍ୟବାଦ ପିଲାମାନେ।